ଆସିଥିଲେ ସେ କୁଡ଼ିଆ ପୋଖରୀ। ପ୍ରଭୁ, ଆପଣଙ୍କ କଣ୍ଠସ୍ୱର ଏକ ବିଚିତ୍ର କଣ୍ଠସ୍ୱର ଥିଲା। ସେଇଥିପାଇଁ ମୋ ମାତାଙ୍କ କଥାକୁ ନେଇ ଆଜି ଆସିଛି ଆପଣଙ୍କୁ ଉଦ୍ଧାର କରିବା ପାଇଁ। ଆରେ ଲକ୍ଷ୍ମଣ, ଆରେ ସେଟା ମୋ କଣ୍ଠସ୍ୱର ନଥିଲା ରେ, ସେଟା ଥିଲା ମାରୀଚ ରାକ୍ଷସର କଣ୍ଠସ୍ୱର। ସିଏ ବି ମୋ କଣ୍ଠ ପରି ଶିକାର କରୁଥିଲା। ଚାଲ ଚାଲ, ଆମେ ଫେରିଯିବା ସେଇ କୁଡ଼ିଆ ନିକଟକୁ। ରେ ଲକ୍ଷ୍ମଣ, ଆରେ କାହାକୁ ମୋ ମା? କୋଉଠି ଖୋଜିବା ତାଙ୍କୁ ଆମେ? କୋଉଠି ଖୋଜିବା? ଚାଲ, ଏ ପାହାଡ଼, ଏ ପର୍ବତ, ଏ ଜଙ୍ଗଲ ସବୁଠି ଖୋଜିବା ଆମେ। ଚାଲ, ନିଶ୍ଚୟ ପାଇବା ଆମେ, ନିଶ୍ଚୟ ପାଇବା। ଚାଲ ଲକ୍ଷ୍ମଣ, ଚାଲ। ଚାଲ ଚାଲ, ଖୋଜିବା ଚାଲ। ଚାଲିଛନ୍ତି ଦୁଇ ଭାଇ, ଏ ପାହାଡ଼, ପର୍ବତ, ଜଙ୍ଗଲ ସବୁଠି ଖୋଜୁଛନ୍ତି। ଚାଲିଛନ୍ତି ଦୁଇ ଭାଇ, ଖୋଜୁଛନ୍ତି ମା ସୀତାଙ୍କୁ। ଏ ତ ସୀତାଙ୍କର ସେଇ କଣ୍ଠନାଦ। ତାହେଲେ ଭାବୁଛି ତାଙ୍କର କିଛି ଅସୁବିଧା ହେଉଛି। ସେ ଆମକୁ ସନ୍ଦେଶ ଦେଇଛନ୍ତି ଯେ ଏଇ ପଟେ ପଟେ ଯିବା ପାଇଁ। ଚାଲ ଚାଲ, ଆମେ ଯିବା ତାଙ୍କୁ ଅନୁସରଣ କରି ଏ ରାସ୍ତା ଦେଇ। ଚାଲିଛନ୍ତି ଦୁଇ ଭାଇ। ଲକ୍ଷ୍ମଣ, ଏ ଜଙ୍ଗଲ ମଧ୍ୟରେ କିଏ ଆମକୁ ରାମ ଡାକୁଛନ୍ତି? ପ୍ରଭୁ, ସେ କୌଣସି ମାୟାବୀ ନୁହେଁ ତ? ଆରେ ସେ ଯିଏ ବି ହଉନା କାହିଁକି, ଚାଲ ଚାଲ, ତାଙ୍କୁ ଆମେ ନିଶ୍ଚୟ ଦର୍ଶନ ଦେବା। ଚାଲ ଚାଲ ଲକ୍ଷ୍ମଣ, ଚାଲ। କଣ ହେଇଛି ଜଟାୟୁ? କଣ ହେଇଛି ପ୍ରଭୁ? ବଞ୍ଚେଇ ପାରିଲେନି ପ୍ରଭୁ, ବଞ୍ଚେଇ ପାରିଲେନି। ସେ ଦକ୍ଷିଣ ଦିଗରୁ ଆସିଥିବା ଦୁଷ୍ଟ ରାବଣ କବଳରୁ ମୋ ମାଙ୍କୁ ମୁଁ ବଞ୍ଚେଇ ପାରିଲିନି। ଆପଣ ଯାଇ ହନୁମାନଙ୍କ ସାହାଯ୍ୟ ନେଇ ମୋ ମାତାଙ୍କୁ ଠାବ କରନ୍ତୁ। ଚାଲନ୍ତୁ ପ୍ରଭୁ, ଚାଲନ୍ତୁ। ଏବେ ଆସୁଛନ୍ତି ପବନ ପୁତ୍ର ହନୁମାନ। ଜୟ ଶ୍ରୀରାମ। ଆସିକି ସିନା ଲଙ୍କାରେ ପହଞ୍ଚିଗଲି, ହେଲେ କୋଉ ପୁରରେ ମୋ ମା ବାସ କରୁଛନ୍ତି ମୁଁ ଜାଣିବି କେମିତି? ଏପୁର ଖୋଜିଲି, ସେପୁର ଖୋଜିଲି, ଏପୁର ମଧ୍ୟ ଖୋଜିଲି, ହେଲେ ବି ସମସ୍ତେ ହସ ଖୁସିରେ ଅଛନ୍ତି। ମୋ ମା କି କଣ ମଧ୍ୟ ଆଜି ହସ ଖୁସିରେ ଅଛନ୍ତି, ମୁଁ କାହିଁ ଜାଣିପାରୁନି। ନାଇଁ, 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 ସମସ୍ତେ ହସ ଖୁସିରେ ବସିଥିଲା ବେଳେ ଏଇ ମାଟି କାହିଁକି ଏମିତି ମନ ଦୁଃଖ କରି ବସିଛି? ପ୍ରକୃତ କରି ସେ ମୋ ମା। ଜୀବନରେ ତ କେବେ ମାଙ୍କୁ ମୁଁ ଦେଖିନି। ହଁ, ଯିବି ତାଙ୍କ ଆଗରେ ଯାଇ ପ୍ରଭୁ ନାମକୁ ମୁଁ ସ୍ମରଣ କରିବି। ଯଦି ପ୍ରକୃତରେ ସେ ମୋ ମା ହେଇଥିବେ, ମୋ ପ୍ରଭୁ ନାମକୁ ଯଦି ମୁଁ ଉଚ୍ଚାରଣ କରିବି, ତାହେଲେ ନିଶ୍ଚୟ ସେ ମତେ ଶବ୍ଦ ଫେରେଇବେନି। ଏତିକି କହି ପବନ ପୁତ୍ର ହନୁମାନ ଉପସ୍ଥିତ ହେଉଛନ୍ତି ମାଙ୍କ ପାଖରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ କିଏ? କିଏ ତମେ? କଣ ପାଇଁ ଏମିତି ମୋ ପଛରେ ପଡ଼ିଛ? କି ଭୁଲ କରିଛି ମୁଁ? କି ପାପ କରିଛି? ତମେ ଯେତେ ଯାହା ପ୍ରଲୋଭନ ଦେଖେଇଲେ ବି ମୁଁ କେବେ ସେଇ ରାବଣ କଥାରେ ରାଜି ହେଇଯିବିନି, କେବେ ବି ନୁହଁ। ଏ ମା, ମୁଁ ରାବଣ କତିରୁ ଆସିନି ମା, ମୁଁ ଆସିଛି ମୋ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରୁ। ମିଛ କହୁଛ ତମେ, ମିଛ କହୁଛ। ଏତେ ମିଛ କହି କି ଲାଭ ପାଉଛ ତମେ? ସତ କହୁଛି ମା, ସତ କହୁଛି ମୁଁ। ମୁଁ ଆସିଛି ମୋ ପ୍ରଭୁଙ୍କ ପାଖରୁ। ହେଲେ ମୁଁ କେମିତି ଜାଣିବି ତମେ ମୋ ପ୍ରଭୁଙ୍କ ପାଖରୁ ଆସିଛ ବୋଲି? ଜାଣିଥିଲେ ମା, ଆପଣ ଠିକ ଏଇ ପ୍ରଶ୍ନ ମତେ ପଚାରିବେ। ସେଇଥିପାଇଁ ଆସିବା ପୂର୍ବରୁ ଆପଣଙ୍କ ପାଇଁ ଏମିତି ଏକ ଜିନିଷ ଆଣିଛି, ଆପଣ ଦେଖିଲେ ମତେ ନିଶ୍ଚୟ ଚିହ୍ନି ପାରିବେ। ମୋ ପାଇଁ ଆଣିଛନ୍ତି? କଣ ଆଣିଛନ୍ତି ମୋ ପାଇଁ? ଆରେ ଦିଅ ନା, ଆରେ ଦିଅ। ଏ ମା, ନିଶ୍ଚୟ ଦେବି ମୁଁ, ନିଶ୍ଚୟ ଦେବି ମୁଁ। ପବନ ପୁତ୍ର ହନୁମାନ ପ୍ରଭୁଙ୍କ ପାଖରୁ ଆଣିଥିବା ସେ ରତ୍ନ ମୁଦିଟିକୁ ଏବେ ମାଙ୍କ ହସ୍ତରେ ଦଉଛନ୍ତି। ଏ ତମ ପ୍ରଭୁ ଦେଇଥିବା ସେଇ ରତ୍ନ ମୁଦି। ସତରେ କେତେ ବସିଛ, ସତରେ କେତେ ବସିଛ ହନୁମାନ। ଆଉ ମୋ ପ୍ରଭୁ କେମିତି ଅଛନ୍ତି? ଏ ମା, ଆପଣ କଣ ଭାବୁଛନ୍ତି? ଆପଣ ଏକୁଟିଆ ଆଜି ଦୁଃଖରେ ଅଛନ୍ତି। ଆପଣଙ୍କ ଠାରୁ 100 ଗୁଣର ଦୁଃଖ ମୋ ପ୍ରଭୁ ଅଛନ୍ତି, 100 ଗୁଣର ଦୁଃଖରେ ମୋ ପ୍ରଭୁ ଅଛନ୍ତି। ଏ ମା, ଆଉ ଚିନ୍ତା କରନ୍ତୁନି ମା। ଯେତେବେଳେ ପବନ ପୁତ୍ର ଆସି ପହଞ୍ଚି ଯାଇଛି, ଆଉ ଚିନ୍ତା କରନ୍ତୁନି ମା। ଆସନ୍ତୁ ମା, ଆସନ୍ତୁ, ଏ କନ୍ଦ ଉପରେ ବସନ୍ତୁ ମା। ସଙ୍ଗେ ସଙ୍ଗେ ନେଇ ଚାଲିଯିବି, ଆପଣଙ୍କ ପ୍ରଭୁଙ୍କ ପାଖରେ ଛାଡ଼ିଦେବି। ଏ ବାବା, ଏମିତି କଲେ, ଏମିତି କଲେ ମୋ ପ୍ରଭୁଙ୍କ ବୀରତା ଉପରେ କଳଙ୍କ ଲାଗିବନି? ମୁଁ ଯାଉଛି, ତମେ ଯାଅ, ତମେ ଯାଇ ମୋ ପ୍ରଭୁଙ୍କୁ ସନ୍ଦେଶ ଦିଅ। ମୋ ପ୍ରଭୁ ଆସନ୍ତୁ, ଆସି ରାବଣକୁ ମାରି ସାଥିରେ ମତେ ନେଇ ଯାଆନ୍ତୁ। ଠିକ ଅଛି ମା। ଏ ପବନ ପୁତ୍ର ଆଜି କଥା ଦଉଛି, ମୋ ପ୍ରଭୁ ଆସିବେ, ଏଠି ରାବଣକୁ ମାରି ସାଥିରେ ଆପଣଙ୍କୁ ନେଇଯିବେ। ହେଲେ ମା, ଛୋଟିଆ କଥାଟେ କହିବି ମା। ଅନେକ ବାଟରୁ ଆସିଛି ମା, ପେଟକୁ ଭାରି ଭୋକ ହେଲାନି, କଣ ଖାଇବି କହିଲ? ଏ ବାବା, ଏଇଟା ପରା ଅଶୋକ ବନ, ଅନେକ ଫଳ ଗଛ, ଯେତେ ପାରିବ ମନ ଭରି ଖାଇବ। ଆଉ ଖାଇସାରିଲା ପରେ ମତେ ଟିକେ ଦେଖା କରିବ। ହଁ ମା, ନିଶ୍ଚୟ ଦେଖା କରିବି। ହେଲେ ବାବା, ଏଠି ସମସ୍ତେ ଅସୁର ପିଲାମାନେ ଭାରି ହଇରାଣ କରନ୍ତି। ଏ ମା, ତମେ ଦେଖି ଚାଲ ଏ ଅସୁର ପିଲାମାନଙ୍କୁ ମୁଁ କଣ କରୁଛି। ଫଳ ଖାଇବି, ସେପଟେ କଚାଡ଼ିକି।